ତ ଫାଇନାଲି କର୍ମ ଫିଲ୍ମ ରିଲିଜର 10 ଦିନରେ ବକ୍ସ ଅଫିସ୍ କଲେକ୍ସନରେ 4 କୋଟି ଟଙ୍କାର ମାଇଲଷ୍ଟୋନକୁ ସ୍ମୁଥଲି ପାର କରିଯାଇଛି। ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ କର୍ମ ଫିଲ୍ମର ସୋସ୍ ଗୁଡ଼ା ହାଉସଫୁଲ୍ ଯାଉଛି। ଆଉ ଖାସ୍ ସେଇଥିପାଇଁ କର୍ମ ଫିଲ୍ମଟା ବକ୍ସ ଅଫିସ୍ କଲେକ୍ସନରେ 4 କୋଟି ଟଙ୍କାର ମାଇଲଷ୍ଟୋନକୁ ପାର କରିଯାଇଛି। ଏଇଠୁ ହିଁ ଆପଣମାନେ ଜାଣିଯାଇଥିବେ ଯେ କର୍ମ ଫିଲ୍ମଟା କେବଳ ଓଡ଼ିଶାରେ ଧୂଆଁଧାର ଆକାରରେ ଇନକମ୍ କରୁନାହିଁ, ଓଡ଼ିଶା ବାହାରେ ମଧ୍ୟ ଜବରଦସ୍ତ ୱେରେ ଇନକମ୍ କରିଚାଲିଛି ଆଉ ଆଗକୁ ଇନକମ୍ କରିଚାଲିବ ମଧ୍ୟ। ଓଡ଼ିଶାର ସମ୍ବଲପୁର, ବାଲେଶ୍ୱର, ଭୁବନେଶ୍ୱର, କଟକ ଏସବୁ ଜାଗାରେ କର୍ମ ଫିଲ୍ମର ସୋସ୍ ଗୁଡ଼ା ପୁରା ହାଉସଫୁଲ୍ ଯାଉଛି। ବଟ୍ ଗତକାଲି ଭୁବନେଶ୍ୱର ସବୁଗୁଡ଼ା ହଲ୍ରୁ ପାଖାପାଖି 10ରୁ 12 ଲକ୍ଷ ଟଙ୍କାର ବିଜନେସ୍ କରିଛି। ଯେଉଁ ଭୁବନେଶ୍ୱରରେ କି କର୍ମ ଫିଲ୍ମଟା 15ରୁ 16 ଲକ୍ଷ ଟଙ୍କା ଇନକମ୍ କରିବା କଥା, ସେଇ ଭୁବନେଶ୍ୱର ସବୁଗୁଡ଼ା ହଲ୍ରୁ 10ରୁ 12 ଲକ୍ଷ ଟଙ୍କା ଇନକମ୍ କରିଛି। କାରଣ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଏ ସମୟରେ ରଜନୀକାନ୍ତଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭେଟିଆନ ମୁଭି ପଡ଼ିଛି, ଧ୍ରୁବା ସରଜାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ମାର୍ଟିନ ପଡ଼ିଛି। ତ ବିଗ୍ ବଜେଟର ସାଉଥ୍ ମୁଭି ଗୁଡ଼ାକୁ ଦେଖିବା ପାଇଁ କି ଲୋକମାନେ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତଥାପି ବହୁତ ସାରା ଓଡ଼ିଆ ଲୋକମାନେ ଅଛନ୍ତି, ଯେଉଁମାନେ କି ନିଜର ଭାଷାକୁ ସମ୍ମାନ ଜଣାଇ ସେମାନେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି। ଆଉ ଖାସ୍ ସେଇଥିପାଇଁ କି ଆଜିକା ଡେଟ୍ରେ କର୍ମ ଫିଲ୍ମଟା 4 କୋଟି ଟଙ୍କାର ବକ୍ସ ଅଫିସ୍ କଲେକ୍ସନକୁ ସ୍ମୁଥଲି ପାର କରିଯାଇଛି। ତ ଠିକ୍ ସେଇଭଳି ଭାବରେ କଟକରେ ମଧ୍ୟ ପୂର୍ବ ଦିନ ଗୁଡ଼ାରେ କର୍ମ ଫିଲ୍ମ 5ରୁ 6 ଲକ୍ଷ ଟଙ୍କା ଇନକମ୍ କରୁଥିଲା ବେଳେ ଗତକାଲି 3 ଲକ୍ଷରୁ 3.5 ଲକ୍ଷ ଟଙ୍କା ଭିତରେ ଇନକମ୍ କରିଛି। ଓଭରଅଲି କଟକର ହଲ୍ ଗୁଡ଼ାରେ କର୍ମ ଫିଲ୍ମ ଯେତିକି ଟଙ୍କା ଇନକମ୍ କରିଛି, ଏଇଟା ଗୋଟେ ଭଲ କଲେକ୍ସନ କୁହାଯିବ। କ'ଣ ପାଇଁ ନା କଟକରେ ବହୁତ ହଲ୍ କମ୍ ଅଛି। ବଟ୍ ଭୁବନେଶ୍ୱରରେ ଏତେ କମ୍, ଏଇଟାକୁ ଠିକ୍ ଭାବରେ ମୁଁ ଆକ୍ସେପ୍ଟ କରିପାରୁନାହିଁ। କ'ଣ ପାଇଁ ନା ଭୁବନେଶ୍ୱର ହଲ୍ ବହୁତ ଗୁଡ଼ା ଅଛି। ଆଜି ଶନିବାର ଅଛି, ମୁଁ କିଛିଟା ଜିନିଷ ନୋଟ୍ କରୁଥିଲି। କର୍ମ ଫିଲ୍ମର ସୋସ୍ ଗୁଡ଼ା ମଧ୍ୟ ଆଜି ଭଲ ଭାବରେ ଚାଲୁଛି। ତ ଓଭରଅଲି କହିବା ପାଇଁ ଗଲେ କର୍ମ ଫିଲ୍ମ ରିଲିଜର 10 ଦିନରେ 36ରୁ 37 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ କରିଛି, ଯେଉଁଟାକୁ କି ଗୋଟେ ଠିକ୍ଠାକ୍ କଲେକ୍ସନ କୁହାଯିବ। କ'ଣ ପାଇଁ ନା ଏମିତି ବି କିଛି ଦିନ ଗୁଡ଼ା ଯାଇଛି, ଯେଉଁ ଦିନ ଗୁଡ଼ାରେ କି 48 ଲକ୍ଷ, 56 ଲକ୍ଷ ଏମିତି ବକ୍ସ ଅଫିସ୍ କଲେକ୍ସନ କରିଛି ଏ କର୍ମ ଫିଲ୍ମଟା। ଏଇ କର୍ମ ଫିଲ୍ମର 10 ଦିନରେ କର୍ମ ଫିଲ୍ମଟା ଯେଉଁ 36ରୁ 37 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ କରିଛି, ଏଇଟା ଗୋଟେ ଭଲ କଲେକ୍ସନ ବୋଲି କୁହାଯାଇପାରିବ। ଆଉ ଏଇ କଲେକ୍ସନ ସହିତ କର୍ମ ଫିଲ୍ମ ରିଲିଜର 10 ଦିନରେ 4 କୋଟି 10 ଲକ୍ଷ ଟଙ୍କାର ବିଜନେସ୍ କରିଦେଇଛି, ଯାହା ପାଇଁକି କର୍ମ ଟିମ୍କୁ ଆମେ ଏପ୍ରିସିଏଟ୍ ଜଣାଇବା ଉଚିତ, ଖାସ୍ କରିକି ଭାଇଜାନକୁ। କ'ଣ ପାଇଁ ନା ତାଙ୍କର ପରଫର୍ମାନ୍ସ ଜବରଦସ୍ତ ଥିଲା। ଏବେ ଆପଣମାନଙ୍କୁ ମୋର ଗୋଟେ ପ୍ରଶ୍ନ, କର୍ମ ଫିଲ୍ମଟା କେତେ ଦିନ ପର୍ଯ୍ୟନ୍ତ ହଲ୍ରେ ପଡ଼ି ରହିବ ଆଉ 10 କୋଟି ଟଙ୍କାର ବିଜନେସ୍ କରିପାରିବ କି ନାହିଁ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ପୁଣି ଥରେ ଦେଖା ହେବି ନେକ୍ସଟ ଗୋଟେ ଭିଡ଼ିଓ ସହିତ।